ବାଲେଶ୍ୱରରେ ପୋଲିସ ଜନତା ମୁହାଁମୁହିଁ। ଡେରିରେ ଆସିବାରୁ ଥାନା ଆଇଆଇସିଙ୍କୁ ପିଟିଲେ। ବାଲିଆପାଳ ଇଡ୍କୋ ଛକରେ ଉତ୍ତେଜନା। ମେଳି କରିଛନ୍ତି 2000 ଲୋକେ। ଘଟଣାସ୍ଥଳରେ ପହଞ୍ଚିଲେ ଏସ୍ପି। ଆଦର୍ଶ ହରାଇଲେ ଆଦର୍ଶ ଥାନା ଅଧିକାରୀ। ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମାଲକାନଗିରି ଥାନା ଆଇଆଇସିଙ୍କ ସହିତ ଦୁଇ ଏସ୍ଆଇ। ମାମଲା ରଫାଦଫା ପାଇଁ ହୋଇଥିଲା ଡିଲ୍। ଗଣ ଆକ୍ରମଣ ଘଟଣାକୁ ନେଇ ବଲିଉଡ ଦିଫାଳ। ମୋଦିଙ୍କୁ 49 ସେଲିବ୍ରିଟିଙ୍କ ଖୋଲା ଚିଠିର ଜବାବ ଦେଇ ଖୋଲା ଚିଠି ଲେଖିଲେ 62 ସେଲିବ୍ରିଟି। ସେପଟେ ସମାନ ଘଟଣାରେ 10 ରାଜ୍ୟ ଏବଂ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍।